ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କୌଶଲ୍ୟା ପରାଏ ମାତା, ମୋ ଗର୍ଭେ ଦେବୁ ବିଧାତା। ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା।
ରାଜା ଦାଦା କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ସୁଗ୍ରୀବ ପରାଏ ଭାଇ, ଜଗତେ ମିଳିବେ ନାହିଁ।
ଦାଦା ହଁ,
ଜଟାୟୁ ପରାଏ ପତି, କୋଟିରେ ଗୋଟିଏ ସେଇ।
ଦାଦା ଆହା, କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ରାବଣ ପରାଏ ଶତ୍ରୁ, ଜଗତେ ମିଳିବ ନାହିଁ।
ଦାଦା
କର୍ମ ଲଙ୍ଘନ କଲାରୁ ମରଣ ଲଭିଲା ସେହି।
ଆହା, କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
କାହିଁ ରାମ,
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
କୌଶଲ୍ୟା ପରାଏ ମାତା, ମୋ ଗର୍ଭେ ଦେବୁ ବିଧାତା।
ଦାଦା
ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା।
କାହିଁ ରାମ, କାହିଁ ରାମ,
ରାମ ପରି ରାଜା
ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଆରେ କାହିଁ ରାମ, କାହିଁ
ରାମ,
ରାମ ପରି ରାଜା ନାହିଁ। କାହିଁ ସୀତା,
କାହିଁ ସୀତା, ସୀତା ପରି ସତୀ ନାହିଁ।
ଆରେ ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ,
ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଉଦୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
କାହିଁ ରାମ, କାହିଁ
ଅତ୍ରାହି ଭଗବାନ ହେ କରୁଣା ସାଗର।
କାହିଁ ରାମ, କାହିଁ
କାହା କ୍ରୋଧିତ ହୋଇ ହେ ଏତ ବିପଦରୁ।
କାହିଁ ରାମ, କାହିଁ
ଆଉ ଡାକ ବେଳକୁ ମହାପ୍ରଭୁ ହେଲ ମହାମେରୁ।
ହେ କାହିଁ ରାମ, କାହିଁ
ଆଉ ଦୀନ ଜଗତ ତାରିବାରୁ ହେ ନାମ ଦୀନବନ୍ଧୁ।
କାହିଁ ରାମ, କାହିଁ
ଆଉ କୃପାର ସାଗର ଯେ ହେଲୁ ରାମ କୃପା ସିନ୍ଧୁ।
ଶ୍ୱଶୁର ଘରେ ମୁଁ ପାଦ ଦଉ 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 ଦଉ, ଶ୍ୱଶୁର ଘରେ ମୁଁ ପାଦ ଦଉ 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 ଦଉ, ଶାଳୀ ନିଅନ୍ତି ଭିଡ଼ିଲୋ, ମୁଁ ଭାରିଯାକୁ ଦିଅତି ତଳି, ମୁଁ
ଦାଦା, ଆରେ
ଭାରିଯାକୁ ଦିଅତି ତଳି, ଭାରିଯାକୁ।
ଦିଅତି ତଳି, ମୁଁ ଦିଅତି ତଳି।
ନନ୍ଦ କୁଳାଙ୍ଗର ପଦାର୍ଥ ପୁରା ଶ୍ୱଶୁର ଘରେ ପାଦ ଦେଲେ ଶାଳୀ ଯଦି ଭିଡ଼ି ନବ, ଭାଇଟାକୁ ତଳି ଦବୁ, ଆଉ ତୋ ଜୀବନରେ ଭଲ ନାହିଁ ରେ ପୁଅ।
ଆଜ୍ଞା। ମାମୁଁ ମତେ ବୁଝଉଛି ଏଇ କଥା।
ସାରେ, ଏକୁ କାହାକୁ ଭଜନ ଆସେନି ମ।
ହଁ, ଏମାନେ କେହି ଭଜନକୁ ଫିଟ୍ ନୁହନ୍ତି।
ଇଏ ଭଜନିଆ କେ
ଭଜନ ଗାଇଲା ବାଲା ଜଣେ ଆମ ଦଳରେ ଅଛି ନା, ମାଷ୍ଟରିଆ ଲୋକଟା। ଆଉ
ଆପଣ ଯଦି ଟିକିନାକୁ ଆଜ୍ଞା ଦେବେ
ନା ଆଜ୍ଞା ଦେଲେ ତମେ ଗାଇବ।
ଟିକେ ଗା।
ଦେଖିଆ, ମୁଁ ଆଜ୍ଞା ଦେଲି।
କହିଲେ ଦିନେ ସୀତା ସୁନ୍ଦରୀ।
ବାବା।
ଶ୍ରୀରାମ ନାହାନ୍ତି।
ରାମାୟଣ ଭଜନ ଗାଇବେ ନା ସେ?
ଜୟ ମା, ଜୟ ମା ଠାକୁରାଣୀ।
ସୀତେ, ଜୟ ମା ସୀତେ। ହଁ,
କହିଲେ ଦିନେ ସୀତା ସୁନ୍ଦରୀ
ଭଜନ ଭଜନ।
ହଁ।
ରାମ ଲୁଙ୍ଗି କି ଧରି,
ଏ ଭଗବାନ,
ଏ ରାମ ଲୁଙ୍ଗି କି ଧରି ଘୋଷାଡ଼ି ଘୋଷାଡ଼ି ନେଲେ ସାରୁ କିଆରି।
ଆରେ ଏ ଭଜନ
ଦିନେ ସୀତା ସୁନ୍ଦରୀ ଲୁଙ୍ଗି ଧରି ଘୋଷାଡ଼ି ଘୋଷାଡ଼ି ଦେଲେ ସାରୁ କିଆରି। ଆଉ ଘୋଷାଡ଼ି ଘୋଷାଡ଼ି।
କହିଲେ ମୁଁ ଭଜନ ଜାଣିଛି। ଏଇଟା କୋଉ ଭଜନ? କହିଲେ ଦିନେ ସୀତା ସୁନ୍ଦରୀ ରାମ ଲୁଙ୍ଗିକି ଧରି ସାରୁ କିଆରିକି କାହିଁ ଘୋଷାଡ଼ି ଦେଲେ?
ମୋ ସ୍ତ୍ରୀ ନା ସୀତା ନୁହଁ?
ଆରେ,
ମୋ ନାଁ ରାମ ନୁହଁ?
ତମ ସ୍ତ୍ରୀ ତମକୁ ଘୋଷାଡ଼ିକି ସାରୁ କିଆରି କାହିଁକି ନେଇକି ଗଲେ?
କହିଲା, ପୋକରା ବାଡ଼ିଟା ସବୁଦିନ ପାଲାରେ ବୁଲୁଛୁ, ମୁଁ କେତେ କଷ୍ଟ କରିକି 3 ଗୁଣ୍ଠୁ ସାରୁ ଲଗେଇଥିଲି, ଏତେ ଏତେ ଉଞ୍ଚ ଘାସ ହେଇଗଲାଣି।
ହଁ। ହଁ। ହଁ।
ମୁଁ ଶୋଇଥିଲି, ମୋ ଲୁଙ୍ଗି ଘୋଷାଡ଼ିକି ଭିଡ଼ି ନେଇଗଲା କୋଉଠୁ। ମୁଁ କହିଲି, କୋଉଠି?
ତାହେଲେ ତମେ ପାଲାକୁ କେବଳ ଆସିଲେ ବସୁଛ, ଘରେ ଗଲେ ତମର ବସିବାର ନାହିଁ, ଜାଣିଛ?
ହଁ, ଆଉ ଗୋଟେ ଗୀତ ବୋଲିବି। ମଲା ଗୀତ।
ବୋଲିବ ଭାଇ, ଭଲ ଭଜନ।
କହିଲା, ମୋ ଶଳା ଚନ୍ଦାରେ,
ଆରେ ଏଇଟା ଗୀତ
ଧନ୍ୟ ତୋ ଫନ୍ଦାରେ, କେମିତି ଚଳୁଛୁ ଶଳା ଅନ୍ଧାରେ ଅନ୍ଧାରେ।
ପାଲା ବାଲା ହେଇକି ଏମିତି ଅଭଦ୍ରାମୀ ଭାଷା କଣ କହୁଛ?
କଣ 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 ନାଲି ଆଖିରେ କହୁଛ?
ଆଁ? ଆଉ କହିଲେ ଗୋଟେ ଗୀତ ଗାଇବି।
ହଁ
ଗୀତ ଗୋଟେ ଓଡ଼ିଶାର ବିଦଗ୍ଧ ହେଲା ପାଲା, ଐତିହ୍ୟ ହେଲା ପାଲା, ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ପାଲା।
ହଁ ହଁ। ଓହୋ,
ପାଲାରେ ଶଳା ଶବ୍ଦ ହୁଏ?
ତମେ ଚନ୍ଦ୍ର ପୁରାଣ ଦେଖିଛ?
ଚନ୍ଦ୍ର ପୁରାଣ ବାପା, ଚନ୍ଦ୍ର ପୁରାଣରେ କଥା ଅଛି।
ହଁ
ଚନ୍ଦ୍ର ପୁରାଣ ପଢିଛୁ? ହଁ ହଁ।
ହଁ। ଆଚ୍ଛା, ଦିନେ ଚନ୍ଦ୍ରଦେବ
ଆଚ୍ଛା,
ନାରାୟଣଙ୍କ ଘରକୁ ଆଇଥିଲେ।
ମାନେ ଏଇଟା
ପୁରାଣ କଥା ବିଷୟ। ଆଚ୍ଛା,
ହଁ ବିଷୟକୁ ଯାଉଛି ନା, ଏଇଟା ପୁରାଣ କଥା।
ପୁରାଣ କଥା।
ମାନେ ମା ଲକ୍ଷ୍ମୀ ନାରାୟଣଙ୍କ ଘରକୁ ଆସିଥିଲେ ଚନ୍ଦ୍ର।
ଚନ୍ଦ୍ର ଆସିଥିଲେ।
ଟିକେ କଥା ମା ଲକ୍ଷ୍ମୀ ନାରାୟଣଙ୍କ ଉପରେ। ହଁ,
ଲକ୍ଷ୍ମୀ ନାରାୟଣ ଘରକୁ ଯେତେବେଳେ ଚନ୍ଦ୍ର ଆସିଥିଲେ, ଆଚ୍ଛା, ନାରାୟଣଙ୍କ ଶଳା କିଏ?
ଆସିଥିଲେ ନାରାୟଣଙ୍କର ଲକ୍ଷ୍ମୀ ଯଦି ତାଙ୍କ ସ୍ତ୍ରୀ ହେଲେ, ସାଗର ମନ୍ଥନରୁ ଚନ୍ଦ୍ର ବାହାରିଥିଲେ, ଲକ୍ଷ୍ମୀ ବାହାରିଥିଲେ।
ହଁ,
ମୋ ବାପା ନାରାୟଣଙ୍କର ଶଳା ହେବେ ଚନ୍ଦ୍ର।
ଚନ୍ଦ୍ର।
ହଁ,
କହିଲେ, ମୋ ଶଳା ଚନ୍ଦାରେ ଧନ୍ୟ ତ ଫନ୍ଦାରେ। କାହିଁ ଚନ୍ଦା କହିଲେ କହିଲ?
କାହିଁକି?
ଦେଖିବାକୁ ତ ଚାନ୍ଦି, ତାଙ୍କର ଟିକେ ଚୁଟି ନାହିଁ, କେମିତି ଶଳା ଚଳୁଛୁ ତୁ ଅନ୍ଧାରେ ଅନ୍ଧାରେ?
ନାଇଁ ମାନେ
ପୂର୍ଣ୍ଣମୀ ଦିନେ ତ ବଡ ଆଲୁଅ କରୁଛୁ, ଅମାବାସ୍ୟା ଦିନ ତୋର ତ ନାଇଟ୍ ନାହିଁ, କେମିତି ଚଳୁଛୁ?
ହଁ,
ଆଗକୁ
ଓହୋ, ଏଇ କଥା ନାରାୟଣ କହିଲେ।
କହିଲେ, ଆଗକୁ ଚାଲ।
ହଁ, କହିଲେ ପଢିଛି କେତେ, ଶୁଣିଛି କେତେ, ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ
ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଏ ପଢିଛି କେତେ, ଶୁଣିଛି କେତେ, ପଢିଛି କେତେ, ଜଗା କାଳିଆର ଲୀଳା ଅମୃତ,
ଶୁଣିଛି କେତେ ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ବଂଶୀ ବଟରେ ନିକୁଞ୍ଜ କାନେ ବାନ୍ଧି ନୂପୁର ପାଦ ଯୁଗଳେ,
ପାଦ ଯୁଗଳେ
ବାନ୍ଧି ନୂପୁର
ପାଦ ଯୁଗଳେ।
ମାମୁଁ ସାଥିରେ ନୀତି ଝଗଡ଼ା, ମାକୁ ଛାଡ଼ି ଗଲା ମଥୁରା।
ମାକୁ ଛାଡ଼ି ଗଲା ମଥୁରା।
ମାକୁ ଛାଡ଼ି ଗଲା ମଥୁରା।
ମାରିଛି କେତେ, ତାରିଛି କେତେ, ମାରିଛି କେତେ,
ତାରିଛି କେତେ।
ତା ପାଇଁ ବୋହିଛି କେତେ ରକତ, ରାମାୟଣ ମହାଭାରତ।
ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ସୀତା ଦେଶେ ବନକୁ ଯାଏ, ମାୟା ମିରିଗ ପଛରେ ଥାଏ
ମାୟା ମିରିଗ ପଛରେ ଧାଏ, ମାୟା ମିରିଗ ପଛରେ ଧାଏ।
ଥାଏ। ରୂପ ଦଣ୍ଡ ଧାରୀ ରାବଣ ହରି ଉଦ୍ଧାର କଲା ସୀତା ସୁନ୍ଦର।
ଉଦ୍ଧାର କଲା ସୀତା ସୁନ୍ଦରୀ, ଉଦ୍ଧାର କଲା ସୀତା ସୁନ୍ଦରୀ।
ସହିଛି ଦୁଃଖ ଦେବାକୁ ଦୁଃଖ, ସହିଛି
ସହିଛି ଦୁଃଖ ଦେବାକୁ ଦୁଃଖ,
ସହିଛି ଦୁଃଖ ଦେବାକୁ ସୁଖ,
ସହିଛି ଦୁଃଖ ଦେବାକୁ ସୁଖ।
ତା ପାଇଁ ସହିଛି କେତେ ଯାତନା।
ରାମାୟଣ ମହାଭାରତ,
ଆଉ ରାମାୟଣ ମହାଭାରତ, ରାମାୟଣ।
ମହାଭାରତ, ରାମାୟଣ ମହାଭାରତ।
ଜୟ ଜୟ ନାରାୟଣ ନୀଳାଚଳ ବାସୀ, ଜୟ ଜୟ ନାରାୟଣ ଚରାଚର ଶଶୀ, ବ୍ରହ୍ମରୂପୀ ନାରାୟଣ ଆତ୍ମା ରୂପୀ ଶିବ, ଜ୍ଞାନ ରୂପୀ ଜଗନ୍ନାଥ ଶକ୍ତି ଦୁର୍ଗା ଭାବ, ମାଉସୀ ମୋର ନେଇବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା, ଖାସିବା ପୁରାଣ ନୁହଁ ମଙ୍ଗଳ, ଅମଙ୍ଗଳ କରିବେ ସେ ଦେବ ଆଦି ମୂଳ, ଚତୁପତି ହୋଇ ଯମ କୁଷ୍ଠ ରୋଗୀ ହେଲେ, ଦେବ ଦେବ ମହାଦେବ ହାର ମାଳ କଲେ, ଆଉ ଆପଣ ସାଗର ଯେଣୁ କ୍ଷୀର ପୁଷ୍କରିଣୀ, ସାଗର ଲଙ୍ଘିଲେ କୂଳ କେତେ ମାତ୍ର ପାଣି, ମାଉସୀ ମୋର ରହିଗଲା ଅଳି, ଆଉ ଶେଷରେ ଦିଅ ମାଲୋ ସୁଖ ହୁଳହୁଳି, ଗାଇ ମଉସା ମାନଙ୍କୁ ରଖେ ନିବେଦନ, ହୁଳହୁଳି ସହିତରେ ଥାଉ ହରିତାନ।
ରାମାୟଣ।
ରାମାୟଣ। ଯାଏ କହେ 2 ଦିନ ହେଲାଣି କହୁଛୁ କମେଡି ହଉଛି। ଆଜି କେବଳ ବିଷୟ ମୋ ବାପା ମାନଙ୍କ ପାଇଁ ମହାଭାରତ। ଆଗରୁ ତ ପ୍ରଚାର କରିଦେଇଛନ୍ତି, ଆଉ ଆମେ ବା ବାଦ ଯିବା କେମିତି? ସେଇ ମୋ ବାପା ମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା ଆପଣମାନଙ୍କ ପାଇଁ ବିଷୟ ମହାଭାରତରୁ ପଦେ ଅଧେ। କହିଲେ କୁରୁକ୍ଷେତ୍ର ସମର ସମର ବିନାଶର। ଆଉ କଣ ମା, ବାପା ମାଙ୍କ ପାଇଁ ବିଷୟ ପଡ଼ିଲା ବୋଲି ଚାଲି ଯାଉଛ? ଆସିବ? ହଉ, ଶୀଘ୍ର ଆସ। ପ୍ରିୟ ମମତା ମଖେ ଭୁଷିଲେ ସହ, ପ୍ରିୟ ମମତା ମଖେ ଭୁଷିଲେ ସହ, ପାରୁନି ଗଦା ହାତେ ଜାନୁ ହାରି ତୁରି। କରିଛି ଭୂତଳ ଗୁଣ କରିଛି ଭୂତଳ ଗୁରୁ ଗୁଣ ବିହୀନ। କୌରବ ଗୌରବ କୌରବ ଗୌରବ ଗୌରବ। ବକ୍ଷେ ପାତ୍ର ଛାତି ଉଚେ ଗର୍ଜିଲା ଭୀମା, ବକ୍ଷେ ପାତ୍ର ଛାତି ଉଚେ ଗର୍ଜିଲା ଭୀମା।
ଏ ବୋପା ମା, ସେ ଛାଡ଼ିବନି ଲୋ।
ତାଙ୍କର ଜାଣିଥିଲେ ଘର କୋଉଠି? ରାଜଧାନୀ।
କହୁଛ।
ହଁ, ଆଉ ତମେ ତାକୁ କଣ ଛାଡ଼ିବ? ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ପିତୃବତ ବିଦ୍ୱାନ ମଣ୍ଡଳ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତିନୀ ମା ଆଗାମୀ ଭବିଷ୍ୟତର ନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟ କୁନାକୁନି ଭାଇ ଓ ଭଉଣୀମାନେ, ଯାହା ହେଉ ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଭବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ। ଜୀବ ଯେତେବେଳେ ହରିର ସମ୍ବରଣ କରିବ, ଲକ୍ଷ୍ୟ ପଥର ପଥିକ ହେବା।
ତେବେ ଆଜ୍ଞା, ଘଟଣା ହେଲା କଣ?
ମୋ ସଜା ବିଦ୍ୱାନ ମଣ୍ଡଳୀ, ମୋ ବାପା ମହାଭାରତ ଯୁଦ୍ଧ। ବୁଢା ପୁଅ ଠିଆ ହେଲ।
ଆଜ୍ଞା। ଆଜ୍ଞା।
ବସିକି ପୁରା ପଟା କରିଦଉଛି। ହଁ, ସେ ଦେଖିଲା ସାଉଣ୍ଡ ପ୍ରଥମ ଟିକେ ଭଲ ନାହିଁ, କହିଲା ଆଜି ରେଷ୍ଟ। ଆଉ ଆରେ ବିନା ସାଉଣ୍ଡରେ ବି ପାଲା ହବ।
ପାଲା ତ ହବ, ହେଲା ଆମ ଜୀବନ ଯିବ ଆଉ।
ଆଁ?
ଆମ ଜୀବନ ଯିବ ଆଉ।
ତମ ଜୀବନ ଗଲେ କଣ ହବ? ଭାରତୀ ସାହୁ ବିନା ସାଉଣ୍ଡରେ ପାଲା ଗାଇବ।
ଭାରତୀ ସାହୁ ଗାଇବ, ଆମେ ଜାଣିଛୁ।
ହଁ।
ବିନା ସାଉଣ୍ଡରେ ଆମେ ଗାଇଛୁ ଆପଣଙ୍କ ସାଙ୍ଗରେ, ଆମେ କଣ ନାଇଁ କରୁଛୁ?
ହଁ, ତାହେଲେ କାହିଁକି ଉଠେଇଲି କହିଲ?
କାହିଁକି?
ଆଚ୍ଛା, ମହାଭାରତ ଯୁଦ୍ଧ।
ହଁ।
ମହାଭାରତ ଜାଣିଛ ଅଳ୍ପ ବହୁତେ?
ଆଜ୍ଞା।
କହିଲେ କେତେ ଦିନ ହୋଇଥିଲା?
ଆଜ୍ଞା, 17 ଦିନ ଉଳିଏ।
ତ ଜ୍ଞାନୀ ଲୋକଟା ଆଉ ମୁଁ ସିନା ଅଜ୍ଞାନୀ ଲୋକଟାକୁ ପଚାରିଥିଲେ ହେଇଥାନ୍ତା, ଫୁଲ ଜ୍ଞାନୀଟା ଆଉ। ଆରେ 18 ଦିନର ମହାଭାରତ ଯୁଦ୍ଧ।
ହଁ। ବେଶ।
17 ଦିନ ଅର୍ଧଅଳି ମୋ ମା ମହାଭାରତ ଯୁଦ୍ଧ ପରିସମାପ୍ତ ଘଟିଛି।
ହଁ। ବେଶ।
ଆଉ ଅର୍ଧଅଳି ଅଛି ଯେ କି କଳି ଯୁଗରେ ସମାପ୍ତ ହେବ।
ହଁ। ହେବ।
ତେଣୁ ମହାଭାରତ ବିଷୟ 17 ଦିନ ଯୁଦ୍ଧ ସମାପ୍ତ।
ହଁ। ବେଶ।
ସେଇ ଅର୍ଧଅଳି ବିଷୟରୁ ମୋ ବାପା ଅଳ୍ପେ ଅଳ୍ପେ ଦୁଇ ପଦ କଥା କହି ଲକ୍ଷ୍ୟ ପଥର ପଥିକ ହେବା।
ବେଶ।
ତାହେଲେ ଦେଖିବା ସେ ଅର୍ଧଅଳି ଯୁଦ୍ଧ ମୋ ବାପା କେମିତି ହୋଇଥିଲା।
ହଁ।
17 ଦିନର ସୂର୍ଯ୍ୟ ପୂର୍ବ ଦିଗରେ ଲାଲ ଟୁକୁମୁକୁ ସାଧବ ବୋହୂ ବେଶରେ ଉଦୟମାନ ହୋଇଛନ୍ତି।
ବେଶ।
ସର୍ବମଣ୍ଡରେ କହିଲେ ରାତିଟା ପାହିଛି।
ହଁ।
ସୂର୍ଯ୍ୟଙ୍କର ଆଗମନ।
ବେଶ।
ବୁଢା ପୁଅ, ରାତିଟା କେମିତି ପାଇଲା?
କେମିତି ପାଇଲା?
କେମିତି ପାଇଲା?
ପାଇଲା?
ହେଲା କୁକୁଡ଼ାର ବିଲା ରାତି, ଇଏ କୁକୁଡ଼ାର ବିଲା ରାତି ହେଲା ପାହାନ୍ତି, ହେଲା ହେଲା କାମରେ ଦାଦା ପୁରୁଷ ମାନେ ପଳାନ୍ତି।
କାମରେ ଯାରା ପୁରୁଷ ମାନେ ଯାଆନ୍ତି।
ଆଉ ନିଦ୍ରା ଭାଙ୍ଗିଲେ ମୁନି ଶୁଭେ ଓଙ୍କାର ଧ୍ୱନି।
ଶୁଭେ ଓଙ୍କାର ଧ୍ୱନି।
ଆଉ ନିଦ୍ରା ଭାଙ୍ଗିଲେ ମୁନି ଶୁଭେ ଓଙ୍କାର ଧ୍ୱନି।
ଭାଙ୍ଗିଲେ ମୁନି ଶୁଭେ ଓଙ୍କାର ଧ୍ୱନି।
ଆଉ ସବୁଆଡ଼େ ପ୍ରଭୁ ଶବ୍ଦ ଖରାରେ ଛାତି, ଖରାରେ ଖରାରେ ଛାତି, ଖରାରେ ଖରାରେ ଛାତି, କାମରେ ଯାର ପୁରୁଷ ମାନେ ପଳାନ୍ତି। କାମରେ। ତେଣୁ ମୋ ବାପା, ମୋ ମା ମାନେ ଲକ୍ଷ୍ୟ କର।
ହଁ।
କଣ ମୋ ବାପା ଉଠି ଯାଉଛନ୍ତି? ଆସିବେ?
ବାପା ଏକ ଯାଉଛନ୍ତି।
ଆଜ୍ଞା, ତାହେଲେ ଯେତେବେଳେ ପୂର୍ବ ଦିଗରେ ଲାଲ ଟୁକୁମୁକୁ ସାଧବ ବୋହୂ ବେଶରେ ଉଦୟ ହୋଇଛନ୍ତି ଆଜ୍ଞା ସୂର୍ଯ୍ୟ ଦେବତା, କହିଲେ ଆଜ୍ଞା ରାତି ପାଇଛି।
ଆଜ୍ଞା।
ଆଚ୍ଛା ମହାଶୟ, ରାତିଟା କେମିତି ପାଇଲା ଜାଣିଲ?
ହଁ। ରାତିଟା କେମିତି ପାଇଲେ ତମେ ଗାଇଲ, ଆମେ ଶୁଣିଲୁ, ଆମେ ବୁଝିପାରିଲୁ।
ଆଉ କଣ ଏଥିର ବୁଝା ରହିଲା?
କେମିତି ରାତି ପାଇଲା ମତେ କହିବ ଦେଖିଆ ଗଦ୍ୟରେ, ଗୀତରେ ସିନା ପଢିଦେଲ।
ଆଚ୍ଛା, ଓଡ଼ିଆରେ କହିବି?
ହଁ।
ବୁଝିଲା ପରେ।
ଆଜ୍ଞା।
ଆଉ କଣ ତା ପୂର୍ବରୁ ମୁଁ ଇଂଲିଶରେ କହୁଥିଲି?
ନାଇଁ, ମତେ ଯୋଉ ଗୀତଟା ଗାଇକି ପଢିଲା ମୁଁ ବୁଝିପାରିଲିନି।
ଆଚ୍ଛା, ତାହେଲେ ରାତିଟା କେମିତି ମୋ ମା ପାଇଲା? କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ କହିଲେ।
କେମିତି ପାଇଲା?
କହିଲା ରାତି ପାହି ଗଲା ରେ ହାତୀ।
ହାତୀ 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 କୁଆଡେ ଗଲା?
ମୋ ବାପା ରାତି କେମିତି ପାଇଲା? ଯୁଦ୍ଧ ହବ ରାତି ପାହିଲେ ଆଗେ ଯୁଦ୍ଧ ହବ, ରାତିରେ ପାଉ। କହିଲା ରାତି ପାହି ଗଲା ରେ ହାତୀ, ହୁଅ ପହୁର ଶେଷ ଥିଲା।
ଏ କାକ କୁକୁଟଙ୍କ ରାବ ଶୁଭିଲାଣି।
ଆଉ ପୂର୍ବ ଦିଗେ ଦିଶେ ଅରୁଣ କାନ୍ତି।
ଏ ରାତି ପାଇଗଲା ହେ ହାତୀ, ପୁଅର ବହୁ ଦୋଷ ବାଦେ।
ରାତି ପାହି କୁଆର ବହୁ ସେ ରାତି ପାହି। ରାତି କେମିତି ପାହିଲା?
କେମିତି ଆଜ୍ଞା?
କହିଲା, ହେମ ହେଲା ଉର ମୁକୁତା, ପାନ କର ଲାଗିଲା ପିତା। କବି ସୂର୍ଯ୍ୟ ବଳଦେବ ରଥ କହିଲେ ଆଜ୍ଞା, ହେମ କହିଲେ ସୁବର୍ଣ୍ଣ। ରାତି ପାହିଲା ବେଳକୁ ସୁବର୍ଣ୍ଣରେ ହାତ ମାରିବା ଆଜ୍ଞା, ଥଣ୍ଡା ଲାଗିଲେ ଜାଣିବା ରାତିଟା ପାହିଲା।
ହଁ, ଆଉ ତମେ ଗୋଟେ ପ୍ରକାରେ କହୁନା, ଆଉ କଣ?
ଆଉ କଣ ମୁଁ ଅପକ୍ରାରେ କହୁଛି?
ତା ମାନେ ରାତି ପାଇଲା ସବୁ ସୁବର୍ଣ୍ଣ ମାନେ ସୁନା ମାନେ ଅଳଙ୍କାରରେ ହାତ ମାରିବା, ସେଗୁଡାକ ଥଣ୍ଡା ଲାଗିଲେ ଆମେ ଜାଣିବା ରାତି ପାଇଲା।
ଆଉ
ମୋର ତ ଦାଣ୍ଡ କବାଟ ତାଟି ମେଲା, ଯିଏ ପଶିଲା ସିଏ ଗଲା। ମୁଁ ତ ପର ଭାତୁଆ ଗୋଲାମିଆ, ମୋର ତ କିଛି ନାହିଁ, ଦିନ ଦରିଦ୍ର ଲୋକ। ଆଚ୍ଛା, ସେ ବୁଢ଼ା ତ ଚାକିରି କରିଥିଲା ମେଡିକାଲରେ, ବହେ ପଇସା ପାଇଛି।
ହଁ।
ତା ସ୍ତ୍ରୀ ତ ଛାଣି ହେଇଛି ସୁନାରେ।
ଆଚ୍ଛା।
ମୋ ସ୍ତ୍ରୀ ତ ଟିକେ ନାକୁ ସୁନା ନାହିଁ।
ହଁ।
ଆଚ୍ଛା, ଭୋରୁ ଭୋରୁ ଯିବି, ତା ସ୍ତ୍ରୀ ଶୋଇଥବ, ତା ଘରେ ପଶିବି, ତା ସ୍ତ୍ରୀ ସୁନାରେ ହାତ ମାରିବି, ସିଏ ବା ଭଳିଆ ସେକିବ ନାହିଁ?
ସେ ଏଇ ଉମରୁ ଧମକେଇଲାଣି। ତାମାନେ ତମେ କହୁଛ ଗରିବ ଲୋକମାନଙ୍କ ପାଖରେ ସୁବର୍ଣ୍ଣ ନାହିଁ।
ନାଇଁ, ସିଏ କେମିତି ଜାଣିବ ରାତି ପାଉଛି ବୋଲି?
ଆଉ କଣ ଧନୀ କବାଟ ଯାଇକି ବାଡେଇବେ, କହିବେ ଉଠ, ତମ ସ୍ତ୍ରୀ ବେକରେ ମାଳ ପଡିଛି, ଆମେ ହାତ ମାରିବୁ ସୁବର୍ଣ୍ଣଟା।
ଚୋର କହିକି ବାନ୍ଧିଦେବେ ମୋତେ।
ହଁ।
ତାହେଲେ ସୁବର୍ଣ୍ଣରେ ହାତ ମାରିଲେ ସିନା ଆମେ ଜାଣିବା ରାତି ପାଉଛି।
ତେଣୁ ଯାହାର ସୁବର୍ଣ୍ଣ ନଥିବ ସେ କେମିତି ଜାଣିବ?
କେମିତି ଜାଣିବ?
ଏଇ କଥା।
ହଁ।
ପାନ ତ ଖାଉଛ, ପାନ ପରେ ଲାଗିଲା ପିତା।
ହଁ। ଆଚ୍ଛା।
କହିଲେ ରାତି ପାହିଲା ବେଳକୁ ଆଗେ ଯେ ପାନ ଖାଉଛ ତା ପାଟିରେ ପିତା ଲାଗିବ, ଜାଣିବ ରାତି ପାହିଲା ଆଉ କଣ?
ହଁ। ନାଇଁ ରୁହ ରୁହ, ମୁଁ ସିନା ପାନ ଖାଉଛି, ପାନ ତୋର ପିତା ଲାଗିବ, ସକାଳ ହେଲେ ଜାଣିପାରିବି।
ହଁ।
ମୋ ବାପା ଖାଉନାହାନ୍ତି ଦେଖ ପାନ, ସେ ବାପା ଖାଉନାହାନ୍ତି ପାନ, ପାଟି ଜଣା ପଡୁଛି।
ଆଚ୍ଛା।
ସିଏ କେମିତି ଜାଣିବେ ନା ଯେ ଶୋଇଥିବେ?
ଆରେ ଠିକ କଥା ତ, ଯୋଉମାନେ ପାନ ଖାଉନାହାନ୍ତି ସିଏ କେମିତି ରାତି ପାଇଲା ଜାଣିବେ?
ହଁ, ରାତି ପାଇବେ କେମିତି ଜାଣିବେ?
ହେଲେ କାକ କୁକୁଡ଼ଙ୍କ ରାବ ଶୁଭିଲା।
ମାନେ?
କାଉ କୋଇଲି ବୋବାଇଲେ, କୁକୁଡ଼ା କୁକୁଡ଼ା ବୋବାଇଲେ ଜାଣିବେ ରାତି ପାଇଲା।
ହଁ, ମୋର ବ୍ରାହ୍ମଣ ଶାସନ ବାପା ହେଇଥିବ, ସେଠି କିଏ କୁକୁଡ଼ା ରଖନ୍ତିନି, ସାଧା ଖାଇବା ଲୋକ ପୁରୀରେ ବ୍ରାହ୍ମଣ ମାନେ କୁକୁଡ଼ା ରଖୁଛନ୍ତି?
ହଁ। ହଁ। ନାଇଁ ତ।
ଆଚ୍ଛା, ଏ ତ କୁକୁଡ଼ା ବୋବେଇବେନି, ପଣ୍ଡା ମାନେ କଣ ଶୋଇଥିବେ?
ଆରେ ଯୋଉଠି କୁକୁଡ଼ା ଥିବେ ବୋବେଇ, ଯୋଉଠି ନଥିବେ ତ ବୋବେଇବେନି, ସେ କେମିତି ଜାଣିବେ?
କେମିତି ଜାଣିବେ ରାତି ପାଇଲା?
ଆଚ୍ଛା, କାଉ।
1900 ଅକ୍ଟୋବର ମସିହା 29 ତାରିଖ, 1999 ମସିହା ଅକ୍ଟୋବର 29 ତାରିଖରେ ଯୋଉ ଖଣ୍ଡ ପ୍ରଳୟ ହେଲା, କଟକ ଜିଲ୍ଲାରୁ ସବୁ କାଉ ମରିଗଲେ।
ଆଚ୍ଛା। ହଁ। ଆରେ କଟକ କଣ, ସବୁଆଡେ ତ ବାତ୍ୟା ହେଇଥିଲା, ତ କାଉ ଗୁଡାକ ସେଠି ମରିଯାଇଛନ୍ତି।
ଆଚ୍ଛା, କାଉ ତ ନାହାନ୍ତି, ବୋବେଇବେନି, କେମିତି ଆମେ ଜାଣିବା?
ଆଉ ମୁଁ କହିପାରିବିନି ରାତି କେମିତି ପାଇଲା, ତମେ ଜାଣିଛ?
ମଲା, ମୋତେ ଯଦି ଗୋଟାଏ ମିନିଟ୍ ଛାଡ଼ିବ, ମୁଁ ରାତିକୁ ବୁଆଇ ଦେବି।
ବିଷୟ ରାତି ପାଇଲେ ଯୁଦ୍ଧ ହବ, ତାପରେ ବିଷୟ ହବ।
ସାର୍, ତମେ ତମର ଚଲା।
ନାଇଁ, ରାତିଟା କେମିତି ପାଇଲା ତମେ କହିବ ନା ଆଉ?
ରାତି ଝଟନା ବୁଆଇଗଲା, ଆଉ କାହିଁ ମା ପାଟି କସମ, ଚଲା ଚଲା ତମେ। ଆଜ୍ଞା, ଦାଣ୍ଡିଏ ଦାଣ୍ଡିଏ ବିଷୟ ଚାଲା।
ଦାଣ୍ଡିଆ ଦାଣ୍ଡିଆ ଯିବା।
ହଁ, ସବୁ ପ୍ରକାର ଜିନିଷ ଜଣା ଅଛି, ଚଲା।
ଆଉ ହଉ।
ଆଜ୍ଞା, କେବେ?
ରାତିଟା କେମିତି ପାଇଲା ଏତିକି ମୁଁ ଜାଣିଛି।
ହଁ। ହଁ।
ଆଉ ତମେ ଟିକେ କେମିତି ରାତି ପାଇଥାନ୍ତ, ପିଲାମାନେ।